ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ନାରାୟଣଂ ନମସ୍କୃତ୍ୟଂ ନର ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। କାର୍ତ୍ତିକ ମାହାତ୍ମ୍ୟ ଅଷ୍ଟାଦଶ ଅଧ୍ୟାୟ। ନାରଦ ଉବାଚ। ଇତ୍ଥଂ ତଦ୍ବଚନଂ ଶ୍ରୁତ୍ୱା ଧର୍ମଦତ୍ତ ସବିସ୍ମୟଃ ପ୍ରଣମ୍ୟ ଦଣ୍ଡବତ ଭୂମୌ ବାକ୍ୟଂ ଚେଦମବାବହ। ଶୁଣ ରାଜନ ଚୂଡ଼ାମଣି, ବିଷ୍ଣୁଦୂତଙ୍କ ବାକ୍ୟ ଶୁଣି ସେ ବିପ୍ରବର ଧର୍ମଦତ୍ତ ପୁଣି ଭୂମିରେ ପ୍ରଣମିତ। ଉଠି କପାଳେ କର ଦେଇ ବୋଇଲେ, ଶୁଣି ମା ଗୋସାଇଁ, ପ୍ରାଣୀ ସୁଗତି ଅର୍ଥେ ବହି ଷଡ଼ ପ୍ରକାରେ ଧର୍ମ କହି। ଯଜ୍ଞାଦି ଦାନ ତୀର୍ଥ ବ୍ରତ ତପସ୍ୟା ଚାନ୍ଦ୍ରାୟଣ ମତ। ଏ ବିଧି ଧର୍ମ ଷଡ଼ଗୁଣେ ଯେ କରେ ସାତ୍ତ୍ୱିକ ଲକ୍ଷଣେ। ବହୁତ ଦିନେ ସିଦ୍ଧ ହୋଇ ଅନ୍ତେ ଅଚ୍ୟୁତ ପାଶେ ଯାଇ। ତୁଳସୀ ଜଳ ପ୍ରାପ୍ତି ମାତ୍ରେ କଳ୍ମଷ ନ ରହିବ ଗାତ୍ରେ। ଏକଥା ଦେଖିଲି ପ୍ରତ୍ୟକ୍ଷ କଳହା ନାମ ସ୍ତ୍ରୀ ମୋକ୍ଷ। ଏ ବଡ଼ ଦୁର୍ଲଭ ମହିମା, ତୁମ୍ଭେ ସର୍ବଜ୍ଞ ପୁଣ୍ୟ ଆତ୍ମା। ଆଉ କି ଦେଖିଅଛ କାହିଁ ତୁଳସୀ ଘେନି ତପଦାହୀ। ସଂସାରୁ ଯାଇଛନ୍ତି ତରି ତୁଳସୀ ବୃକ୍ଷ ସେବା କରି। ଏକଥା ଦେଖିଥିଲେ କହ, ମୋର ସଂଶୟ ମନୁ ଦହ। ବିପ୍ରବଚନେ ବିଷ୍ଣୁ ଦୂତେ ବୋଲନ୍ତି, ଶୁଣ ଏକ ଚିତ୍ତେ। ତୁଳସୀ ମହିମା ଯେମନ୍ତ କହିବା ତହିଁର ବୃତ୍ତାନ୍ତ। ପୂର୍ବେ ସେ କାଞ୍ଚି ନରପତି, ନାମ ତା ଚୋଳ ଚକ୍ରବର୍ତ୍ତୀ। ବିଷ୍ଣୁ ଭକତ ପଣେ ରାଜା, ଧର୍ମ ପାଳଇ ଜନ ପ୍ରଜା। ଯାବତ ରଜଇ ଚିତ୍ତ ତାବତ ଧର୍ମ ଥାଇ ଚିତ୍ତ। ଧର୍ମେ ସକଳ ଜନେ ପ୍ରୀତି, ଧର୍ମେ ସଞ୍ଚଇ ସର୍ବକୀର୍ତ୍ତି। ଆତ୍ମାର ତାରଣ ନିମନ୍ତେ ବିଷ୍ଣୁ ସେବଇ ଶୁଦ୍ଧ ଚିତ୍ତେ। ପୂର୍ବେ ସମୁଦ୍ର ତୀରେ ନିତ୍ୟ କରଇ ବିଷ୍ଣୁ ପୂଜା। ପାଷାଣେ ଦେଉଳ ତୋଳାଇ ପାରୁଶେ ପୋଖରୀ ଖୋଳାଇ। ବିଧିର ତରୁ ଫଳ ପୁଷ୍ପେ ଯତନେ ରୋପି ଚାରିପାଶେ। ଘୋଡ଼ାଇ ସୁବର୍ଣ୍ଣ ପ୍ରତିମା ଅନନ୍ତ ପୁରୁଷ ଉତ୍ତମା। ପ୍ରସାଦ ମଧ୍ୟେ ତାଙ୍କୁ ସ୍ଥାପି ଆଗେ ପୂଜଇ ନାମ ଜପି। ନବୀନ ରତ୍ନ ହୀରା ନୀଳା ମାଣିକ ମୁକୁତା ପୋହଳା। ବୈଦୁର୍ଯ୍ୟ ପଦ୍ମରାଗ ମଣି ମରକତ ରତ୍ନ ଆଦି ଆଣି। ମଣ୍ଡଣି କରି ବିଷ୍ଣୁ ଅଙ୍ଗେ ବତ୍ସେ କୁସୁମ ନାନା ରଙ୍ଗେ। ବିବିଧ ଉପହାର ବାଢ଼ି ପୂଜା କରଇ ସ୍ତୁତି ପଢ଼ି। ଗନ୍ଧ ଚନ୍ଦନ ଧୂପ ଦୀପେ ସଂଯୋଗ ଶ୍ରୀହରି ସମୀପେ। ପୂଜା କରଇ ଶୁଦ୍ଧ ମନେ ଆଜ୍ଞା ମାଗଇ ପ୍ରତିଦିନେ। ହେ ପ୍ରଭୁ ପରମ ଈଶ୍ୱର, ମୋର ପ୍ରଜାଙ୍କୁ ସୁଖୀ କର। ପ୍ରକାଶ ହୁଅ ସର୍ବହୃଦେ, ମୋ ମନ ରହୁ ତୁମ୍ଭ ପାଦେ। ଏମନ୍ତ ବୋଲି ଆଜ୍ଞା ମାଗେ ଜଗତ ଜନ ଅନୁରାଗେ। ଏମନ୍ତ କେତେ କାଳ ଗଲା, ଦିନେ ଏମନ୍ତ କୃତ୍ୟ ହେଲା। ନୃପତି ବିଷ୍ଣୁ ପୂଜା କାଳେ ଏକ ବ୍ରାହ୍ମଣ ଆସି ମିଳେ। ନାମ ତାହାର ବିଷ୍ଣୁ ଦାସ, ସେହି ନଗରେ ତାର ବାସ।
ଦଶମୀ ତିଥି ନିଶି ଶେଷେ ବିଷ୍ଣୁଙ୍କ ଦରଶନ ଆଶେ। ସ୍ନାନ ସାରି ପ୍ରାତଃକାଳେ ପ୍ରବେଶ ହେଲା ଦେବାଳେ। ହସ୍ତେ ତା ତୁଳସୀ ମଞ୍ଜରୀ ବିଶେଷ ପତ୍ର ଦ୍ରୋଣେ ଭରି। ଦେଉଳ ଭିତରେ ସମ୍ଭାଇ ମଣ୍ଡିଲା ବିଷ୍ଣୁ ଅଙ୍ଗ ନେଇ। ତୁଳସୀ ଦଳେ ବିଷ୍ଣୁ ବେଶ ତାହାଙ୍କୁ ହୋଇଲା ଅଦୃଶ୍ୟ। ତା ଦେଖି କୋପେ ନୃପବର ବିପ୍ରଙ୍କୁ କରଇ ଧିକ୍କାର। ବୋଇଲା, ଧିକ ତୋର ବୁଦ୍ଧି, ତୁ କିସ ଜାଣୁ ପୂଜା ବିଧି। ସ୍ୱଭାବେ ଦୁଃଖୀ ଅକିଞ୍ଚନ, ଦରିଦ୍ର ପଣେ ଜ୍ଞାନହୀନ। ତୋତେ ମିଳିବ ଅବା କିସ, ବିଷ୍ଣୁଙ୍କୁ କରିବୁ ସନ୍ତୋଷ। ଦେଖ ମୋହର ପୂଜା ବିଧି, ରତ୍ନ କାଞ୍ଚନେ ସର୍ବସିଦ୍ଧି। ମଣ୍ଡିଛି ବିଷ୍ଣୁ କଳେବର, କେମନ୍ତେ ଦିଶଇ ସୁନ୍ଦର। ତୁ ଆସି ବେଶ ଭ୍ରାନ୍ତି କଲୁ, ତୁଳସୀ ଦଳେ ଉହାଡ଼ିଲୁ। ଏଣୁ ମୋ ମନେ ମହାତାପ, ନ ଦେଖି ବିଷ୍ଣୁ ନିଜ ରୂପ। ତୁ ଯେ ବ୍ରାହ୍ମଣ ବୁଦ୍ଧି ନଷ୍ଟ, କେବଳ ବର୍ଣ୍ଣ ମଧ୍ୟେ ଶ୍ରେଷ୍ଠ। ତେଣୁ ସହିଲି ତୋର ଦୋଷ, ଆଉ ବୋଲିବୁ ଅବା କିସ। ରାଜା ବଚନ ବିପ୍ର ଶୁଣି ସଧୀରେ କହୁଅଛି ବାଣୀ। ହେ ନୃପ, ନ କରିବ କୋପ, ମୋଠାରୁ ଶୁଣିବା ସ୍ୱରୂପ। ଉତ୍ତମ ଋଷିଙ୍କ ବଚନେ ମୁଁ ଶୁଣିଅଛି ପୂର୍ବେ ଦିନେ। ବିଷ୍ଣୁ ପୂଜା ନିମନ୍ତେ ଦ୍ରବ୍ୟ ବହୁ ବିଧାନେ ଭିଆଇବ। ପୃଥିବୀ ତୁଳେ ତୁଳେ ପାତ୍ର କରି ବ୍ରହ୍ମା ବଚନେ ଶକ୍ତି ଧରି। ଦ୍ରବ୍ୟ ସଞ୍ଚି ଶୁଚି ଚିତ୍ତେ ସାତ ସମୁଦ୍ର ଜଳ ଯେତେ। ଅର୍ଘ୍ୟ ନିମନ୍ତେ ଯେତେ କ୍ଷୀର ମେରୁ ସମାନେ ଅଳଙ୍କାର। ସପତ ନିଧି ରତ୍ନମଣି ମଣ୍ଡିବ ବିଷ୍ଣୁ ଅଙ୍ଗେ ଆଣି। ପାରିଜାତକ ଆଦି ପୁଷ୍ପେ ମଳୟ ଚନ୍ଦନ ସୁବାସେ। ଜଗତେ ଯେତେ ସ୍ୱାଦ ଫଳ ପୂଜାରେ ଛାଡ଼ିବ ସକଳ। ଷୋଡ଼ଶ ଭାବେ ପୂଜା ବିଧି ନିଗମ ମନ୍ତ୍ରୀ କରି ସିଦ୍ଧି। ବ୍ରହ୍ମମୁନିଙ୍କ ଉପଦେଶ ବିଷ୍ଣୁଙ୍କ ପୂଜିବ ହରଷ। ତେଣେ ହୋଇବ ଯେତେ ଧର୍ମ ତୁଳସୀ ଦଳେ ନୁହେଁ ସମ। ତୁଳସୀ କୋମଳ ମଞ୍ଜରୀ ବେନି ହସ୍ତରେ ଥିବ ଧରି। ଯେ ଯାହା ଦେବ ବିଷ୍ଣୁ ଶିରେ ସେ ଧର୍ମ କହିଲେ ନ ସରେ। ତୁଳସୀ କୋମଳ ମଞ୍ଜରୀ ବେନି ହସ୍ତରେ ଥିବ ଧରି। ଯେ ଯାହା ଦେବ ବିଷ୍ଣୁ ଶିରେ ସେ ଧର୍ମ କଲେ କହିଲେ ନ ସରେ। ବିଷ୍ଣୁ ଶ୍ରୀମୁଖେ ଛନ୍ତି କହି ବିଧାତା ସର୍ବଶାସ୍ତ୍ରେ ଲିହି। ଈଶ୍ୱର ମୁହିଁ ଆଦି ଗଣେ ପ୍ରକାଶ କଲେ ଜଣେ ଜଣେ। ତେଣୁ ପ୍ରସିଦ୍ଧ ଏ ତୁଳସୀ ଗୋବିନ୍ଦ ପୂଜାରେ ପ୍ରଶଂସି। କେବେ ଏ କଥା ନୁହେଁ ମିଛ, ତୁ ରାଜା ଗୁରୁଦ୍ୱାରେ ପୁଛ। ଏମନ୍ତ ବ୍ରାହ୍ମଣ ବଚନେ ରାଜା କହଇ କୋପ ମନେ। ତୁ ବିପ୍ର ନିଶ୍ଚୟ ବଡ଼ ଦୁଷ୍ଟ, ମୋତେ କରାଉ ଆସି ରୁଷ୍ଟ। ଏ ମୋର ଧର୍ମ କୀର୍ତ୍ତି ଯେତେ ପ୍ରକାଶ ହେଉଛି ଜଗତେ, କେ ଏହା ସଂଖ୍ୟା କରିପାରେ? ତୁ କାହୁଁ ମୋର ସଙ୍ଗେ ସରି। ତୁଳସୀ ବୃକ୍ଷ କେତେ ରୂପୀ ଆପେ ବୋଲାଉଅଛୁ ତପି। ଆପଣା ଗୁଣ କହୁ ବନ୍ଦି, ମୋର ଅଶେଷ ଧର୍ମ ନିନ୍ଦି। ଏକଥା ପ୍ରାଚୀନ ବୁଝିବା, ଚାଲ ଉତ୍ତମ ସ୍ଥାନେ ଯିବା। ମୋ ଗୁରୁ ମୁଦଗଲ ଋଷି ସର୍ବଦା ଗୟା ତୀର୍ଥବାସୀ। ତାଙ୍କ ସଙ୍ଗତେ ବିପ୍ରଗଣେ ଅଛନ୍ତି ବୈଷ୍ଣବ ଗହଣେ। ଯାଗ ସମ୍ପାଦି ଧର୍ମ ବାଟେ ଅଛନ୍ତି ଗଙ୍ଗା ନଦୀ ତଟେ। ସେଠାରେ ଧର୍ମ କର୍ମ ବିଧି ପ୍ରଚ୍ଛନ୍ନ ହେଉଅଛି ଆଜି। ତାଙ୍କ ନିକଟେ ଚାଲ ଯିବା, ଏକଥା ତାଙ୍କୁ ପଚାରିବା। ତୁଳସୀ ସେବା ଧର୍ମ ଫଳ ଆଉ ଯାବତ କରି ଠୁଳ। କେ ଏଥେ ଗୁରୁ ଲଘୁ ଅବା ବିପ୍ରଗୋଷ୍ଠୀରେ ପଚାରିବା। ଏମନ୍ତ ବୋଲି ବିପ୍ରମଣି ବିପ୍ରଙ୍କୁ ସଙ୍ଗେ ସଙ୍ଗେ ଆଣି ସେଦିନ ନିଜ ପୁରେ ରହି ପ୍ରଭାତୁ ଗଲେ ପଥ ବାହି। ତୃତୀୟ ଦିନେ ଅବଶେଷେ ମିଳିଲେ ଗଦାଧର ଦେଶେ। ଦେଖିଲେ ଗୟା ନଦୀ ତୀରେ ଦକ୍ଷିଣ କୂଳ ବନ ଘରେ। ବହୁତ ଶିଷ୍ୟଗଣ ତୁଲେ ଯଜ୍ଞ କରନ୍ତି ମୁଦୁଗଲେ। ବହୁତ ସମ୍ଭାର ବିଆଇ ନିରତେ ଅନ୍ନଦାନ ଦେଇ। ବିବିଧ ବନ ଉପହା ବିବିଧ ବନ ମନୋହର ନିର୍ମାଣ ଧର୍ମଶାଳା ପୁର। ଯତି ବୈଷ୍ଣବ ବୃନ୍ଦ ମିଳି ତୁଳସୀ ବନ ପ୍ରତିପାଳି। ଦିଅଇ ନାନା ଉପହାର ବିଷ୍ଣୁ ସେବାରେ ତତ୍ପର। ତୁଳା ମକର ମେଷ ମାସ ଶ୍ରୀ ଏକାଦଶୀ ଉପବାସ। ଏ ଧର୍ମମାନ କହି ମୁଖେ ଦିନ ବଞ୍ଚନ୍ତି ଅତି ସୁଖେ। ଏତା ଦେଖି ଚୋଳ ଚକ୍ରବର୍ତ୍ତୀ ଆନନ୍ଦେ ଚାହିଁ ଚଉକତି। ଯେ ବିଷ୍ଣୁ ଦାସ ଦ୍ୱିଜବର, ଯେ ବିଷ୍ଣୁ ଦାସ ଦ୍ୱିଜବର ମନେ ଚିନ୍ତଇ ଚକ୍ରଧର। ଆନନ୍ଦ ଯଜ୍ଞ ସ୍ଥାନ ଦେଖି ରାଜା ସହିତେ ଚିତ୍ତେ ସୁଖୀ। ସୁମରି ଗୁରୁ ଉପଦେଶ କହନ୍ତି ମହାଦେବ ଦାସ। ସକଳ ଲୋକ ଚିନ୍ତି ହରି ଭବସାଗରୁ ଜୀବ ତରି। ଇତି ଶ୍ରୀ ପଦ୍ମପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଚୋଳରାଜା ବିଷ୍ଣୁ ଦାସ ସମ୍ବାଦେ ନାମ ଅଷ୍ଟାଦଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।